ଗୋ, ଦେଖି ନବୀନା। ଏ ପକାଲେ ମାଇଲା ଯେ ଅସନିଆ ପବନ। ଏ ପିଲା, ଆରେ ଘଇତା ମାଇ ପକିଲେ ଦିଶେ ଶୋଭାବନ ଗୋ, ଦିଶେ ଶୋଭାବନ। ଏ ପିଲା, ରାତି ତୁହେ ବସି ହମା ଭାବ ବିରତି। ଏ ପିଲେ, ଏ ରଇତ ଜାତି ନାଇଁ ଦେଖି ଶୁଖି ଯାଉଛେ ଛାତି। ଧୀରେ ଚାଲି ଆସ କୁନ୍ଦଦନ୍ତୀ, ଧୀରେ ଚାଲି ଆସ କୁନ୍ଦଦନ୍ତୀ ରେ ଶ୍ୟାମା।
ଆଗୋ ମାମୁଁ, କିଏ ଆମର ବାଡ଼ ଦ୍ୱାରେ ଗୋଟେ ବଘୁଆ ବାଗି ଭ ଭ ରଡୁଛେ?
ଏ ନାନୀ। ହେଟା କୁହେ ଲାଗେ କୁକୁର।
ଆଗୋ ମାମୁଁ, ଆଜି ଯେନ୍ସି ସମୟ ନାଇଁ, ସର ସର ଛିଡ଼ା, ଟିକେ ସର ସର ଛିଡ଼ା ପଡି ପିଲା।
ହଁ, ହଁ।
ସବୁ ଆଡ଼େ ଦେଖିକି ଟିକେ।
ହଁ, ହଁ।
ଆଗୋ ବନ୍ଦେ ନୂଆପଡ଼ା ଗ୍ରାମ ଉତ୍ତମ, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ। ଆଗୋ ଗ୍ରାମ ଦେବତୀ ପୁଣି ଜାଣ। ଆଗୋ ଶୁଭ ଆଶୀର୍ବାଦ ଦେବ ହେ, ଭକ୍ତିରେ କରେ ପ୍ରଣାମ। ଆରେ ବାବୁ, ଇ ସଭା ମଧ୍ୟେ ଉପଗତ ନାଇଁ ଯେତେ ବସିଛ ସାଧୁ ପଣ୍ଡିତ, ଆଗୋ ଯୁବତୀ ଯୁବକ ବୃଦ୍ଧ ବାଳୁତ। ଆରେ ବାବୁ ଢୁଲିଆ, ଆଗୋ ଶୁଭ ଆଶୀର୍ବାଦ ଦେବ ହେ, ଭକ୍ତିରେ ଯୋଡୁଛି ହସ୍ତ। ଆରେ ବାବୁ ଢୁଲିଆ, କଥାରେ କାଣା ଜାଣିଛ?
ହଁ।
ରାତିକି ଡାକିବାଟା ତାପରେ ନାରୀରେ ସେଟା ଭଲ କଥା ନୁହେଁ।
ହଁ, ହଁ। ଭଲ ନାଇଁ ହେଟା।
ଆଗୋ କିଏ ଗୋ ଡାକୁଛ ମତେ ଛାଏଁ ଛାଏଁ କରେ ଏତିକି ରାତେ?
ହଁ।
ଇ ବିବେକ ବିଚାର ନାହିଁ କି ଟିକେ? ହଏ ଗୋ ପିଲା, କେନ୍ତା ହେଲା? ଇ ରାତି ଡାକ ଶୁଣି ଇଜତ ଖୁଲା। ଭାବି ଦେଖ ଥରେ, ଇଟା ଶୋଇବା ସମୟ ବକାରେ, ଇଟା ଶୋଇବା ସମୟ ବକାରେ ଇଟା। ଆରେ ବାବୁ, ଆରେ ଭାବି ଦେଖ ବୋଲେ ଏ ସଭା ମଣ୍ଡଳେ, ଏ ଭାବି ଦେଖ ବୋଲେ ଏ ସଭା ମଣ୍ଡଳେ, ଇଜତ ଗଲେ ପିଲା ଖୋଜିଲେ ନ ମିଲେ। ଆରେ ବାବୁ,
ଇଜତ ଗଲେ ମିଲବା।
ଆଗୋ ତଥାପି ମୁଁ ଯାଇଥାନ୍ତି କରିବାକୁ ରଙ୍ଗ ହୋ, କରିବାକୁ ରଙ୍ଗ। ଆଜି ରଜବତୀ ହେଲି ଅଶୁଦ୍ଧ ମଙ୍ଗ ଗୋ, ଅଶୁଦ୍ଧ ମଙ୍ଗ। ଆରେ ବାବୁ, ଜନ୍ମ ମରଣ ଅବସ୍ଥା କହି ତ ନ ପାରି, ସ୍ତ୍ରୀଙ୍କର ରଜବତୀ ନଈ ବଢ଼ି ପରି। ଆରେ ବାବୁ, କାଁ ସେ ଜାଣିଛ ଆମର କଥାଟା? ଆଗୋ ପ୍ରଥମ ଦିନେ ଗୋ ସୁନା ନ ଛୁଏଁ ପୁରୁଷ। ଏ ଦ୍ୱିତୀୟ ଛୁଇଁଲେ ଲାଗେ ମାତୃଗ୍ରହ ଦୋଷ। ଏ ତୃତୀୟ ଛୁଇଁଲେ ଲାଗେ ଗୋବଧ ପାତକ। ଆରେ ବାବୁ, ଆଉ ଗୋଟେ କଥା ଜାଣିଛ? ଚତୁର୍ଥରେ ପାଣି ମଗନ୍ତି ପିତୃଲୋକ।
ନାରୀ ମାନେ କେତେ ଦିନ ଯାଇକି ଶୁଦ୍ଧ ହେସନ୍ ଜାଣିଛ ବାବୁ?
କେତେ ଦିନେ ଯାଇକି ସେଟା ହେସନ୍ ଗୋ?
7 ଦିନେ ଯାଇ ଶୁଦ୍ଧ ନାରୀର ଶରୀର। ତେବେ ଯାଇ ଭେଟ ଜାଣ ନାରୀ ପୁରୁଷର। ଯେବେ ଇଚ୍ଛା ମୋ ସାଙ୍ଗରେ କରିବାକୁ ରାସ। ଆରେ ଓ ଢୁଲିଆ, ଆରେ ପ୍ରତିଷ୍ଠା କରି ଦିଆ ଯିବି ତୁମ ପାଶ ଗୋ, ଯିବି ତୁମ ପାଶ। ଆରେ ବାବୁ, କେନ୍ତା ହଉଛେ? ପିଲାକେ ପଚରା, ପ୍ରତିଷ୍ଠା କରିପାରବେ କାଁ ଟିକେ? କରିପାରବେ, ପଚରା ଟିକେ।
ଏ ବାବୁ!
କାଁ ବୋଲୁଛ ବୋ?
କାଁ ବୋଲୁଛେ, ବୁଝଲ ନା କି ନୁହେଁ?
କାଁ ବୋଲୁଛେ?
କହି ପାରବ କି ନାଇଁ କହି, ଯେନ୍ତା ପଚରାଉଛ।
ଯେ କାଣା ଯେ ସେଟା?
ଏ ହେ, କାଟିଲେ କାଟାନି ଦିଟା, ଏଟା ଭାରି ଦୁଃଖର କଥା। ତତେ ଘାଏ ଘାଏ କରିବି ଅତା, ତତେ ଘାଏ ଘାଏ କରିବି ଅତା ରେ।
ଆରେ ବାବୁ ଦୁତିଆ।
ଏ ଦେଖ ତ।
ହଁ।
ଆମେ ଛେନ୍ତା ହେଇଗୋ ବୋଲୁଛନ୍ ସେମାନେ।
ଆର୍ କାଇଁ ଛେନ୍ତା ହେଇଛି ଯେ?
କାଇଁ ଛେନ୍ତା ଯେ ତ ଆମେ ନାଇଁ ଯାଇପାରୁନୁ।
ଓହୋ, ତାର ମାନେ ରଜବତୀ ହେନ୍ତା ବୋଲୁଛେ।
ହଁ, ହଁ, ହେଟା ଆମର ନାଇଁ ଭାଙ୍ଗୁଥିଲା ଗୋ।
ଆଚ୍ଛା, ହେ କଥା କହୁଛ ତ?
ହଁ।
ଆରେ ପିଲା, ଶୁନ୍।
ହଁ। ହଁ।
ଆରେ ଏକ ଫୁଟ ଢଲାଇ କେତେ ହେଉଛୁ ହଲାଇ, ତୋର ପରି ମରମଲି ନାଇଁ ଦେଖି ମୁଇଁ।
ଏ ହେ।
ଆରେ ଢୁଲିଆ ଭାଇ, ଆରେ କରି ଆଦର୍ଶ ଡାକିଲି ପାଶ, ଆରେ ବିଶ୍ୱାସରେ ଦେଉ ଯାଉଛୁ ବିଷ।
ହଁ। ହଁ।
ଆର୍ ସ୍ତ୍ରୀଙ୍କୁ ବିଶ୍ୱାସ ଯିବା ଉଚିତ ନୁହଇ, ଉଚିତ ନୁହଇ। ଏ ଶୁଣ କହୁଅଛୁ ଆକାଶ ସତ, ଭାଗବତେ ଲେଖିଛନ୍ତି ଜଗନ୍ନାଥ। ଭାଗବତେ ଲେଖିଛନ୍ତି ଜଗନ୍ନାଥ। ସେ ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ଗଙ୍ଗା ସରସ୍ୱତୀ। ଏ
ଓ ଚିନ୍ତା।
ଏ ସମସ୍ତେ ସମ ହୁଅନ୍ତି ରଜବତୀ, ହୁଅନ୍ତି ରଜବତୀ। ଏ ସମସ୍ତେ ସମ ହୁଅନ୍ତି ରଜବତୀ। ଏ ସମସ୍ତେ ସୁଧା କହନ୍ତି ଜଳରେ ଯାଇ ନ ଗୋ ଜଳରେ ଯାଇ ନ। ହେବା ପାଇଁ କାହିଁ ନାହିଁ ସ୍ଥାନ, କାହିଁ ନାହିଁ ସ୍ଥାନ।
ରାଜେଶ, ଓ ରାଜେଶ।
ସେ